ଡାଇଭର୍ଟ ସେଥିପ୍ରତି କରିଦେଇ କେବଳ ଲୁଟ୍ କରିବା ଛାଡ଼ିଦେଲେ ଆଉ କିଛି ନାହିଁ। ଆପଣ ଯେତେ ସେ ଦେଇଥିଲେ ନିର୍ବାଚନ ପ୍ରତିଶ୍ରୁତି, ତା ଭିତରୁ କୌଣସି ଗୋଟାଏ ମଧ୍ୟ ତ ପୂରଣ କଲେ ନାହିଁ, ବରଂ ଯାହା କରି କଂଗ୍ରେସକୁ ବିଦ୍ରୂପ କରୁଥିଲେ। 410 ଟଙ୍କା ଗ୍ୟାସ୍ ଥିଲାବେଳେ କଂଗ୍ରେସକୁ ସେ ଗାଳି ଦେଉଥିଲା ବେଳେ ଆଜି 1200 ଟଙ୍କା ପହଞ୍ଚିଲାଣି ଗ୍ୟାସ୍। ଆଜି 53 ଟଙ୍କାରେ ଯେତେବେଳେ କଂଗ୍ରେସକୁ ପେଟ୍ରୋଲ ପାଇଁ ଗାଳି ଦେଉଥିଲେ, ଆଜି 100 ପାର କରିଗଲାଣି ପେଟ୍ରୋଲ ଡିଜେଲ। ତେଣୁ ଇଏ ହେଉଛି ଭାରତବର୍ଷର ଅବସ୍ଥା। ଏବଂ ତାଙ୍କ ସହିତ ଏଠି ଦେଖୁଥିବେ ବିଗତ ସମସ୍ତ କାର୍ଯ୍ୟକ୍ରମ ଓଡ଼ିଶାର ଯେଉଁ ବିଜେଡ଼ି ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡ଼ି ସରକାର ଚାଲିଛି, ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି। ଡରରେ ହଉ ଯାହା ମିଳିମିଶି ଲୁଟ୍ କରିବା ପାଇଁ ହଉ, ସିଏ ଆଜି ଏକାଠି ହେଇଛି। ଆପଣଙ୍କର ନରେନ୍ଦ୍ର ମୋଦିଙ୍କର ସମସ୍ତ ବିଲ୍ ପାସ୍ କଲାବେଳେ ଏଠି ନବୀନ ପଟ୍ଟନାୟକର ଆବଶ୍ୟକତା ଅଛି। ଆଜି ଯେଉଁ ଆଡାନୀ ଆଜି ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ଭାରତବର୍ଷର ଲୁଟ୍ କରିଛନ୍ତି, ଏଲ୍ଆଇସିର, ଏସ୍ବିଆଇର ପଇସା ଏବଂ ଆପଣଙ୍କର ମଧ୍ୟ ଇପିଏଫ୍ ଫଣ୍ଡକୁ ମଧ୍ୟ ତାଙ୍କୁ ଦେଇ ଦିଆଯାଇଛି। ଯେତେବେଳେ ରାହୁଲ ଗାନ୍ଧୀ ସେଇ କଥା ପଚାରିଲେ, ତାଙ୍କର ବହି ପ୍ରଶ୍ନ ପଚାରିବା ଅଧିକାର ବନ୍ଦ କରିବା ପାଇଁ ପାର୍ଲାମେଣ୍ଟରେ ସେ ପ୍ରଶ୍ନ ପଚାରି ପାରିବେନି, ତେଣୁ ଚଞ୍ଚକତା କରି ଆଜି ତାଙ୍କୁ ପାର୍ଲାମେଣ୍ଟରୁ ବିଦା କରିବା ପାଇଁ ଏକ ବ୍ୟବସ୍ଥା କଲେ। ଆପଣ ଦେଖିଥିବେ କର୍ଣ୍ଣାଟକରେ 2019 ମସିହା କର୍ଣ୍ଣାଟକର କୋଲାରରେ ସେ ଦେଇଥିଲେ ଭାଷଣ, କେସ୍ ହେଲା ସୁରଟ କୋର୍ଟରେ। ଏବଂ ଯେଉଁ ମୋଦି ସାଙ୍ଗିଆଧାରୀ କଥା ସେ କହିଲେ, ଆଜି ଯେଉଁ କଥା କହୁଛନ୍ତି ନରେନ୍ଦ୍ର ମୋଦି ଯେଉଁ ଓବିସିକୁ ଅପମାନ କଲେ, ତା ଭିତରେ ଜଣେ ମୋଦି ହେଉଛନ୍ତି କେବଳ ଓବିସି, ନହେଲେ ଆଉ ଜଣେ ମୋଦି ତା ଦେହରେ ମାରୱାଡ଼ି ଅଛନ୍ତି, ଆଉ ଜଣେ ମୋଦି ପାର୍ସୀ ଅଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଜାତି ହିସାବରେ ଆକୁ ବର୍ଣ୍ଣନା କରିବା ପାଇଁ ନରେନ୍ଦ୍ର ମୋଦି ଲାଗି ପଡ଼ିଲେ ଏବଂ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଟିମ୍ ଲାଗି ପଡ଼ିଲେ। ଏବଂ ଯେଉଁ କେସ୍କୁ ଯିଏ କେସ୍ କରିଥିଲେ ସେ ବ୍ୟକ୍ତି ନିଜେ ଆବେଦନ କରିଥିଲେ କୋର୍ଟରେ ଯେ ଏ କେସ୍କୁ ବର୍ତ୍ତମାନ ସ୍ଥଗିତ ରଖାଯାଉ। ସିଏ ବର୍ତ୍ତମାନ ହଠାତ୍ ଉଠେଇଦେଲେ ଏଇ ଆଡାନୀର ପ୍ରଶ୍ନ ପଚାରିଲା ପରେ ଆଡାନୀ ବିଷୟରେ, ଏବଂ ସେ କେସ୍ ତୁରନ୍ତ ଫଇସଲା ଦେଲା ଏବଂ ମାନହାନି ମକଦ୍ଦମାରେ ଭାରତବର୍ଷରେ ସର୍ବାଧିକ ସମୟର ଯେଉଁ ଅଛି ଦଣ୍ଡର ପ୍ରାବଧାନ ତାକୁ ମଧ୍ୟ ସେ କମିଦେଲା। ଇଏ ଏକ ସୁଚିନ୍ତିତ ପରିକଳ୍ପନା ଅନୁସାରେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ସାଙ୍ଗେ ସାଙ୍ଗେ କୋର୍ଟ 30 ଦିନ ତାଙ୍କୁ ରଖିଲା, ମହଲତ ଦେଲା ଉପର କୋର୍ଟରେ ସେ ଆପ୍ଲାଏ କରିବା ପାଇଁ, କିନ୍ତୁ 24 ଘଣ୍ଟା ମଧ୍ୟରେ ତାଙ୍କୁ ପାର୍ଲାମେଣ୍ଟରୁ ତାଙ୍କ ସାଂସଦ ପଦରୁ ତାଙ୍କୁ ଅବ୍ୟାହତି ଦିଆଗଲା। ଏବଂ 7 ଦିନ ସିଏ ଯେତେବେଳେ ପୁଣି ପ୍ରେସ୍ କଲେ ଯେ ମୁଁ ପାର୍ଲାମେଣ୍ଟରେ ନ ପଚାରିଲେ ମଧ୍ୟ ବାହାରେ ପଚାରିବି, ତୁରନ୍ତ 7 ଦିନ ଭିତରେ ତାଙ୍କୁ ଘର ଛାଡ଼ିବା ପାଇଁ ନୋଟିସ୍ କରିଦିଆଗଲା ଯେ 22 ତାରିଖ ଭିତରେ ସେ ଘର ଛାଡ଼ିବେ। ଆଜି ଭାରତବର୍ଷରେ ବହୁ ପୂର୍ବତନ ନେତା ଘର ମାଡ଼ି ବସି ଅଛନ୍ତି, ଯେଉଁମାନେ 5 ବର୍ଷ, 7 ବର୍ଷ, 10 ବର୍ଷ ଧରିକି ମଧ୍ୟ ସାଂସଦ ନାହାନ୍ତି। ଆଜି ଲାଲକୃଷ୍ଣ ଆଡଭାନୀ କୁହନ୍ତୁ, ଗୁଲାମ ନବୀ ଆଜାଦ କୁହନ୍ତୁ, ମାୟାବତୀ କୁହନ୍ତୁ, ବହୁ ନେତା ଅଛନ୍ତି, କିନ୍ତୁ ତାଙ୍କୁ ଘରୁ ବାହାର କରିବା ପାଇଁ ବ୍ୟବସ୍ଥା କରାଗଲା। ତେଣୁ ଆଜି ଗଣତନ୍ତ୍ର ପ୍ରତି ଯେଉଁ କୁଠାରଘାତ ନରେନ୍ଦ୍ର ମୋଦି ସରକାର କରୁଛି, ତା ପ୍ରତିବାଦରେ ଭାରତବର୍ଷର କଂଗ୍ରେସ ଦଳ ଏକ ନିଷ୍ପତ୍ତି ନେଲା ଯେ ଗଣତନ୍ତ୍ର ଏବଂ ସମ୍ବିଧାନର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ବ୍ଲକ ସ୍ତରରେ ଆପଣମାନେ ଯେଉଁ ଧାରଣା ଦେଇଥିଲେ, ସେଭଳି ଧାରଣା କାର୍ଯ୍ୟକ୍ରମ ପରେ ବର୍ତ୍ତମାନ 15ରୁ 20 ତାରିଖ ମଧ୍ୟରେ ସାରା ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାଠାରେ ଗଣତନ୍ତ୍ର ଓ ସମ୍ବିଧାନ ବଞ୍ଚାଇବା ପାଇଁ ଜୟ ଭାରତ ସତ୍ୟାଗ୍ରହ କାର୍ଯ୍ୟକ୍ରମ ହେବ, ଯାହା ଜିଲ୍ଲାପାଳ ଅଫିସ ଘେରାଉ କାର୍ଯ୍ୟକ୍ରମ ରହିବ। ଏବଂ 20ରୁ 30 ତାରିଖ ଭିତରେ ରାଜ୍ୟର ସଦର ମହକୁମାଟା ରାଜ୍ୟର ରାଜଧାନୀଠାରେ ବିକ୍ଷୋଭ ହେବ ଏବଂ ତା ମଧ୍ୟରେ ମଧ୍ୟ ଅଖିଳ ଭାରତ କଂଗ୍ରେସ ତରଫରୁ ଦିଲ୍ଲୀରେ ମଧ୍ୟ ଏକ ବଡ଼ ସତ୍ୟାଗ୍ରହ କାର୍ଯ୍ୟକ୍ରମ ରହୁଛି, ଯାହାର ଡେଟ୍ ମଧ୍ୟ ଆନାଉନ୍ସ ହେଇନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମେ ବସିଛନ୍ତି। ତେଣୁ ଆଗାମୀ ଯେଉଁ 15ରୁ 20 ତାରିଖ ଜିଲ୍ଲାରେ ଦିଆଯାଇଛି, ତେଣୁ 15, 16 ଯେହେତୁ ଶନିବାର ରବିବାର, ତେଣୁ ଆମ ଜିଲ୍ଲାର ବିକ୍ଷୋଭ ଆମେ 17 ତାରିଖ ସୋମବାର ଦିନ ଜିଲ୍ଲା ସଦର ମହକୁମାଠାରେ ଏକ ସତ୍ୟାଗ୍ରହ ବିକ୍ଷୋଭ କରିବା, ଜୟ ଭାରତ ସତ୍ୟାଗ୍ରହ। ତେଣୁ ସେଦିନ ଆମେ ସମସ୍ତେ ସକାଳ, ଯେହେତୁ ଖରାଦିନ ହେଇଗଲାଣି, 9ଟାରୁ 9:30 ଭିତରେ କିଆନାଡ଼ି କୂଳ ଯେଉଁ RMC ଯେଉଁ ଅଫିସ ଥିଲା, ଯେଉଁ ମେଡ଼ିକାଲ କଲେଜ ହେଉଛି ପାଖରେ, ସେଇଠି ଏକତ୍ରିତ ହେବା। ସେଇଠୁ ଆମେ ରାଲି କରି ଯାଇ ଗାନ୍ଧୀ ଛକ ପାଖରେ ସଂସ୍କୃତି ଭବନ ସାମ୍ନାରେ ରାସ୍ତା ଉପରେ ବିକ୍ଷୋଭ କାର୍ଯ୍ୟକ୍ରମ ହେବ। ଜିଲ୍ଲାର ନେତୃମଣ୍ଡଳୀ ଆସିବେ ଏବଂ ରାଜ୍ୟରୁ ମଧ୍ୟ କାହାକୁ ଅବଜର୍ଭର ହିସାବରେ ପଠେଇ ପାରନ୍ତି ପ୍ରଦେଶ କଂଗ୍ରେସ କମିଟି।
ଏହି ପରିପ୍ରେକ୍ଷୀରେ ଆମେ ଏକାଠି ହେଇଛନ୍ତି। ଯେହେତୁ ସମ୍ବିଧାନ ନାଁରେ ହେଉଛି, ରାହୁଲ ଗାନ୍ଧୀଙ୍କ ନାଁରେ ହେଉଛି ଏବଂ ନିର୍ବାଚନ ବର୍ଷରେ ହେଉଛି, ତେଣୁ ଆମେ ଯେଉଁ ବିଗତ ଦିନରେ ଯେଭଳି ଭାବରେ ଆମେ ବିକ୍ଷୋଭ କରୁଥିଲେ, ଧାରଣା କରୁଥିଲେ 200, 300, 400 ଲୋକ ଭିତରେ, ତା ନ କରି ଆମେ ଟିକେ 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଯେମିତି ହେଇପାରିବା ଏକାଠି, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଚିନ୍ତା କରୁଛୁ, ଯେଉଁଥିପାଇଁ ଆପଣମାନଙ୍କର ସହଯୋଗ ଦରକାର। ବ୍ଲକ ସଭାପତି ଏବଂ ନିର୍ବାଚନ ମଣ୍ଡଳୀ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେଥିପାଇଁ ଆମେ ଏକାଠି ହେଇଛନ୍ତି। ଆଜି ଆମର ବସିବାର କାରଣ, ଆଜି ଆମେ ଭାଷଣ ଦେବାର ଅବକାଶ ନାହିଁ। ଆମେ ଖାଲି ଜାଣିବାକୁ ଚାହିଁବା କେଉଁ ବ୍ଲକରୁ ସେଦିନ କେତେ ଲୋକ ଆମ ଏଇ ଯେଉଁ ସତ୍ୟାଗ୍ରହରେ ଆସିକି ପହଞ୍ଚି ପାରିବେ ଜିଲ୍ଲା ସଦର ମହକୁମାରେ। ଏବଂ ଏଇଥିପାଇଁ ଜିଲ୍ଲାର ସଦର ମହକୁମାର ଆମର ଯେଉଁ ଛାମୁଆ ନେତାମାନଙ୍କୁ ଆମେ ଡାକିଛୁ ଯାଜପୁର ମ୍ୟୁନିସିପାଲିଟିର, ଯେ ଏଠି ପ୍ରୋଗ୍ରାମ ହେଲେ ଆପଣମାନଙ୍କର ସର୍ବାଧିକ ଦାୟିତ୍ୱ, ଆପଣମାନେ ହିଁ ଆଗରେ ରହିବେ, ସବୁ କରିବେ। ତେଣୁ ଆମେ ବ୍ଲକ ସଭାପତି ଏବଂ ନିର୍ବାଚନ ମଣ୍ଡଳୀ ନେତା ଛାଡ଼ିଲେ ଯାଜପୁର ସଦର ମହକୁମାରେ ଥିବା ଆମର ଯେଉଁମାନେ ନେତୃସ୍ଥାନୀୟ ଲୋକ, ତାଙ୍କୁ ମଧ୍ୟ ଏଥିରେ ଆଜି ସାମିଲ କରାଇଛୁ। ତେଣୁ ଆମେ ଆଜି ସେଇ ହିସାବ କରିବା ଯେମିତି 1000ରୁ ଉର୍ଦ୍ଧ୍ୱ ଲୋକ ଆମେ ସେଦିନ ଏକତ୍ରିତ ହେବା ଏବଂ ରାଲିଟି ବାହାର କରି ମୋଦି ବିରୁଦ୍ଧରେ ଏବଂ ମୋଦିଙ୍କର ଯେଉଁ ସାଠଗାଁଠ ଅଛି ନବୀନ ପଟ୍ଟନାୟକଙ୍କର, ଆଜି ଭାରତବର୍ଷର ସବୁ ବିରୋଧୀ ଦଳ ଏକାଠି ହେଲେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, କେବଳ ନବୀନ ପଟ୍ଟନାୟକ ସେଠି ଯୋଗ ଦେଲେ ନାହିଁ ଏବଂ YSR କଂଗ୍ରେସର ଯେଉଁ ଜଗନ ରେଡ୍ଡି ଯୋଗ ଦେଲେ। ତେଣୁ ଏମାନଙ୍କର କୋଉଠି ନା କୋଉଠି ନରେନ୍ଦ୍ର ମୋଦିଙ୍କ ସହିତ ମିଲିଭଗତ ଅଛି ଏବଂ ତାଙ୍କର ସମସ୍ତ କାର୍ଯ୍ୟକ୍ରମରେ ଏମାନେ ସହଯୋଗ ଅଛି। ତେଣୁ ତାଙ୍କର ତାର ପର୍ଦ୍ଦାଫାଶ କରିବା ପାଇଁ ଏ କାର୍ଯ୍ୟକ୍ରମ। ତେଣୁ ସର୍ବପ୍ରଥମେ ମୁଁ କିଷାନ ବାବୁ ତାଙ୍କର ଅନ୍ୟତ୍ର ବ୍ୟସ୍ତ ହେଉଛନ୍ତି, ଯିବା ପାଇଁ ବ୍ୟସ୍ତ ହେଉଥିଲେ, ତ ଅନୁରୋଧ କରିବି। ନନା ନମସ୍କାର, ଆସନ୍ତୁ। ଆଉ ଦୁଇଟା ଚେୟାର ଦିଅନ୍ତୁ, ସେମାନେ ବସନ୍ତୁ। ତେଣୁ 10 ତାରିଖ, ହଁ, ଆଉ ଗୋଟେ କଥା ମଧ୍ୟ ଭଲ, 10 ତାରିଖଠୁ ଆମର ସମସ୍ତ ସରକାରୀ କାର୍ଯ୍ୟାଳୟ 10ଟାରୁ 1 ଭିତରେ ଚାଲିବ ନା 7ଟାରୁ 1। ତେଣୁ ଆମେ ଯେ 9ଟାରୁ 9:30 ଭିତରେ ଏକାଠି ହେଇ ରାଲି ଆରମ୍ଭ କରିବା 10ଟା ଭିତରେ ଏବଂ 1 ଭିତରେ ଯଦି କାର୍ଯ୍ୟକ୍ରମ ସାରିବା। ତେଣୁ ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା ଦରକାର, ଠିକ୍ ଟାଇମ୍ରେ ଆମେ ସମସ୍ତେ ପହଞ୍ଚିବା ଦରକାର। ଆଜି ଆମେ 10ଟା ବେଳେ ଡାକିଥିଲେ, 11ଟା ସୁଦ୍ଧା ବି ଆମେ ସମସ୍ତେ ପହଞ୍ଚି ପାରିନାହାନ୍ତି। ତେଣୁ ସେଦିନ ଯେମିତି ସେମିତି ନ ହୁଏ, ଖରା ହେଉଛି, ତେଣୁ ଯେତେ ଖରା ବଢ଼ିବ ଲୋକମାନେ ମଧ୍ୟ ରହିବା ପାଇଁ ଖରାରେ କଷ୍ଟ। ତେଣୁ ଆମେ 9ଟାରୁ 9:30 ଭିତରେ ଏକାଠି ହେବା ଏବଂ ସରିଲା ପରେ ଆମର ବିକ୍ଷୋଭ।